ଜୟ ଜଗନ୍ନାଥ ସାଙ୍ଗମାନେ, DS ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆମର ଏଇ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଦେଖି ନିଅନ୍ତୁ ଆମ ମାନେ ପୁରୁଣା ଭିଡ଼ିଓର କିଛି ଝଲକ। ଆପଣମାନେ ଦେଖିଥିବେ ସୋଲାରୀ ଶାମୁକା ପାର୍ଟ 1, ଏହା ହେଉଛି ପାର୍ଟ 2। ଏଥିରେ ଆପଣମାନେ ଦେଖିବା ପାଇଁ ପାଇବେ ସୋଲାରୀ ଶାମୁକା ଅଭିମୁଖେ ଆମର ଜର୍ଣ୍ଣି, ଯାହାକି ରହିଛି ସାମୁକେଶ୍ୱରଙ୍କ ମନ୍ଦିର ଅଭିମୁଖେ। ଏହି ପାହାଡ଼ର ମଝିରେ ବିରାଜମାନ କରିଛନ୍ତି ବାବା ଶ୍ରୀ ଶ୍ରୀ ସାମୁକେଶ୍ୱର। ତେବେ ସେଠାକୁ ଯିବା ପାଇଁ ଆମକୁ କ'ଣ କ'ଣ ସବୁ କରିବା ପାଇଁ ପଡ଼ିଛି, ଆପଣମାନେ ଏହି ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ତ ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବେ ଏବଂ କେବେ ବି ସ୍କିପ୍ କରିବେନି, କାରଣ ସାଙ୍ଗମାନେ, ଆମକୁ ବହୁତ ପରିଶ୍ରମ କରିବାକୁ ପଡ଼ିଛି ଏହି ସ୍ଥାନରେ ପହଞ୍ଚିବା ପାଇଁ। ତ ନିଶ୍ଚିତ ଭାବେ ମୁଁ ଆଶା କରିବି ଆପଣମାନଙ୍କଠୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, ସେୟାର ମଧ୍ୟ ଭିଡ଼ିଓକୁ କରିବେ ବୋଲି ଆଶା। ତେବେ ଚାଲନ୍ତୁ ଆଗକୁ ବଢ଼ିବା ଏବଂ ଶାମୁକା ପାହାଡ଼ ଚଢ଼ିବା। ଆସନ୍ତୁ ଆମ ସହ ଶାମୁକା ପାହାଡ଼ ଚଢ଼ିବେ।
ପୂର୍ବ ଭିଡ଼ିଓରେ ଆମେ ଆସି ପହଞ୍ଚିଥିଲୁ ଭାଟପଡ଼ା ଗ୍ରାମ ନିକଟସ୍ଥ ମା ସିଦ୍ଧେଶ୍ୱରୀଙ୍କ ମନ୍ଦିର ପାଖରେ। ସେଠାରୁ ଆମର ଜର୍ଣ୍ଣି ବର୍ତ୍ତମାନ ଷ୍ଟାର୍ଟ ହୋଇଛି ସାମୁକେଶ୍ୱରଙ୍କ ଅଭିମୁଖେ। ପାହାଡ଼ ଉପରକୁ ଯିବା ପୂର୍ବରୁ ସାଙ୍ଗମାନେ, ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି, ଆକ୍ଚୁଆଲି ଆମେ ମାନେ ରଙ୍ଗ ରୁଟ୍ରେ ଆସିଛୁ, କାରଣ ଗୁଗୁଲ୍ ମ୍ୟାପ୍ ଅନୁସାରେ ଗମ୍ଭାରୀମୁଣ୍ଡା ରାସ୍ତାରେ ଆସିଲେ ହିଁ ମାନେ ସାମୁକେଶ୍ୱରକୁ ଯିବାକୁ ରାସ୍ତା ବୋଲି ମେନସନ୍ ହେଇଛି। ବଟ୍ ମାନେ ଏହାର ଅରିଜିନାଲ୍ ରୁଟ୍ଟି ଏପଟେ ନୁହେଁ। ଆପଣ NH ମାନେ 16ରେ ଯିବା ସମୟରେ, ବାଲୁଗାଁ ଆଡ଼କୁ ଯିବା ସମୟରେ ଆପଣଙ୍କ ରାଇଟ୍ ସାଇଡ଼୍ରେ ଗୋଟେ ବୋର୍ଡ଼ ରହିଛି, ସୋଲାରୀ ଶାମୁକାକୁ ଯିବାକୁ ରାସ୍ତା ସେଠି ମେନସନ୍ କରାଯାଇଛି। ଆପଣ ସେପଟେ ଆସିଲେ ବହୁତ ଇଜିଲି ଆସିପାରିବେ। କିନ୍ତୁ ଆମେ ନ ଜାଣିପାରି ହିଁ ମାନେ ଏଇ ରୁଟ୍ରେ ଆସିଯାଇଥିଲୁ ଗୁଗୁଲ୍ ମ୍ୟାପ୍କୁ ଫଲୋ କରି, ଯାହାଫଳରେ ଆମକୁ ମାନେ ପାଖାପାଖି 5ଟିରୁ 6ଟି ପାହାଡ଼ କ୍ରସ୍ କରିବା ପାଇଁ ପଡ଼ିଛି। ଏଇ ଭିଡ଼ିଓରେ ଆପଣମାନେ ଦେଖିପାରିବେ ଆମେ କେଉଁଭଳି ରାସ୍ତା ଦେଇ ଆଗକୁ ବଢ଼ିଥିଲୁ। ହଠାତ୍ ଜଙ୍ଗଲ ମଧ୍ୟରେ ଆମେ ହଜି ମଧ୍ୟ ଯାଇଥିଲୁ, ଆମକୁ ରାସ୍ତା ମିଳିନଥିଲା। ଜଙ୍ଗଲ ମଧ୍ୟରେ ପହଞ୍ଚି ପାରିବୁ ନା ନାହିଁ, ସେଇଟା ବି ଡାଉଟ୍ ଥିଲା। ଯାହା ହଉ, ଫାଇନାଲି ଆମେ ପହଞ୍ଚି ଯାଇଥିଲୁ, କିନ୍ତୁ ପାଖାପାଖି ଆମକୁ ପାଖାପାଖି କେତେ 4 ଘଣ୍ଟା ସମୟ ଲାଗିଥିଲା। ଦୁଇ ଜଣ ବହୁତ ମାନେ ଥକି ଯାଇଥିଲୁ, ପାଟିରେ ଭାଷା ବି ନଥିଲା କହିବା ପାଇଁ। ଆପଣମାନେ ଦେଖିଲେ ଜାଣିପାରିବେ। ତ ଫୁଲ୍ ଭିଡ଼ିଓ ଦେଖନ୍ତୁ।
କହିପାରିବେନି ସାଙ୍ଗମାନେ, ଅବସ୍ଥା ଖରାପ। ରାସ୍ତା ଦେଖିପାରୁଥିବେ ଆପଣମାନେ।
ଏ ହେଉଛି ସୁଡ଼ଙ୍ଗ।
ପୁରା ସମ୍ପୂର୍ଣ୍ଣ ଭାବେ ଗୋଟେ ସୁଡ଼ଙ୍ଗ। ଆମକୁ ଲାଗୁଛି ଯେମିତି ଆମେ ସୁଡ଼ଙ୍ଗ ଭିତରେ ଦେଇ ଯାଉଛୁ।
ପାଖାପାଖି ସକାଳ 6ଟାରୁ ମାନେ ଜର୍ଣ୍ଣି ଷ୍ଟାର୍ଟ କରିଥିଲୁ ଆମେ, ପାହାଡ଼ ଚଢ଼ିବା ଆରମ୍ଭ ହୋଇଥିଲା ଏବଂ ଆଗକୁ ଆଗକୁ ବଢ଼ି ଚାଲିଥିଲୁ, କିନ୍ତୁ ରାସ୍ତା ସରିବାର ନାଁ ହିଁ ଧରୁନଥିଲା। ଗୋଟିଏ ପରେ ଗୋଟିଏ ମାନେ ପାହାଚ ସୋପାନ ଚଢ଼ି ଚଢ଼ି ପାଖାପାଖି ଅଧା ରାସ୍ତାରେ ପହଞ୍ଚିଲା ପରେ ଏମିତି ମନେ ହେଲା ଯେମିତି ଆଗକୁ ରାସ୍ତା ହିଁ ନାହିଁ। ତ ମାନେ କ'ଣ କରିବୁ, କିଛି ବୁଦ୍ଧି ବି ଦେଖାଯାଉନଥିଲା। କିନ୍ତୁ ଯାହା ହଉ, ସେ ସାମୁକେଶ୍ୱରଙ୍କ ଡୋରି ଲାଗିଥିଲା, ଆମେ ପହଞ୍ଚି ଯାଇଥିଲୁ ଆମ ଲକ୍ଷ୍ୟସ୍ଥଳରେ।
ଡବଲ ରୋଡ଼ ଏଠୁ କୁଆଡ଼େ ଯିବା?
ଏଇଟା ହିଁ।
କୋଉଠି? ଇଆଡ଼େ ନା ଇଆଡ଼େ? ଏଇଟା ସେଟା ତଳକୁ।
ମୁଁ କହିବା ହାଲତରେ ନାହିଁ। ତଥାପି ସୋଲାରୀ ଶାମୁକା ଅଭିମୁଖେ ଆମର ଯାତ୍ରା। ଶୁଣିବା ପାଇଁ ମିଳିଲା କି ସୋଲାରୀ ଶାମୁକାରେ ସାମୁକେଶ୍ୱରଙ୍କ ମନ୍ଦିର ଅଛି। କେଜାଣି ବାବା ସାମୁକେଶ୍ୱର ଆମେ ତାଙ୍କୁ ଦର୍ଶନ କରିବା ପାଇଁ ଯାଉଛୁ ବୋଲି ବୋଧେ ଏତେ କଷ୍ଟ ଦେଉଛନ୍ତି। 1 କିଲୋମିଟର ହେବ ପାଖାପାଖି ପାହାଡ଼ ଚଢ଼ି ଆସିଗଲାଣି। ଏଇଟା
ଏଇଟାରେ।
ଦେଖିଲେ, ଏବେ ପରଫେକ୍ଟ ଲୋକେସନ୍ ହେଇଯାଉଛି।
ଆମେ ୟାପରେ ଯାଉଛୁ।
ଭାଇ
ଏଇ ସୋଲାରୀ ପାହାଡ଼ର ମାନେ ନିକଟତମ ରେଲୱେ ଷ୍ଟେସନ ହେଉଛି ସୋଲାରୀ ଷ୍ଟେସନ। ସୋଲାରୀ ଷ୍ଟେସନ ଠାରୁ ଏହାର ଦୂରତା ପାଖାପାଖି 5 କିଲୋମିଟର ଦୂର ଏବଂ ଆମର ରାଜଧାନୀ ଭୁବନେଶ୍ୱର ଠାରୁ ପାଖାପାଖି 100 କିଲୋମିଟର ଦୂରରେ ଅବସ୍ଥିତ ସୋଲାରୀ ପାହାଡ଼।
Good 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 good. Japan. ମାରି ଦେଇଥିଲା କିଛି। ଆରେ ତଳକୁ ରେ।
Where are you? ଫୁଲ 100 100ରେ ବାମ୍ଫ।
କିଭଳି ପ୍ଲେସ୍!
ଆମକୁ ଦେଖନ୍ତୁନି, ଏରିଆ ଦେଖନ୍ତୁ। ଆମେ ବେଶୀ ଦୂର ଆସିନୁ, କିନ୍ତୁ ଆମକୁ ଲାଗୁଛି ଆମେ ଯେମିତି ମାସେ ହେଲାଣି ଖାଇନୁ। पगला गए हैं हम लोग। ସ୍କୁଲ ବେଟର ହେଇଥାନ୍ତା, ଆଉ 10 ବର୍ଷ ଖଣ୍ଡେ ସ୍କୁଲ ପଢ଼ିଦେଇଥାନ୍ତି। ଏତେ ପରିଶ୍ରମ ବାଡ଼େଇ ଦେଇଥାନ୍ତେ ଗିରି ଚାରି ତାଠୁ ବେଶୀ କଷ୍ଟ।
ଏତେ ପରିଶ୍ରମ ହେଉଛି, ଟିକେ ସବସ୍କ୍ରାଇବ୍ ବଢ଼ା, ତା ସହିତ ଲାଇକ୍ ସେୟାର କରିବେ। ଓ ନୋ।
ଏଇ ଦେଖନ୍ତୁ, ଏହା ହେଉଛି ସୋଲାରୀ ପାହାଡ଼ର ଉପରି ଭାଗର ଦୃଶ୍ୟ। ଆମେ ବର୍ତ୍ତମାନ ସୋଲାରୀ ପାହାଡ଼ର ଟପ୍ରେ ଆସି ପହଞ୍ଚି ଯାଇଛୁ ଏବଂ ଆମେ ଯେଉଁ ସ୍ଥାନରେ ବର୍ତ୍ତମାନ ଛିଡ଼ା ହୋଇଛୁ, ଏଇଠାରେ ରହିଛି ବାଣେଶ୍ୱରୀ ମାନେ ଗୁମ୍ଫା। କୁହାଯାଏ କି ବାଣାସୁର ଏଇଠାରେ ରହି ଘୋର ତପସ୍ୟା କରିଥିଲା ଯୁଗ ଯୁଗ ଧରି, ଯାହାପରେ ଏଇ ସ୍ଥାନର ନାମକରଣ କରାଯାଇଛି ବାଣେଶ୍ୱରୀ ନାମରେ, ବାଣେଶ୍ୱରୀ ଗୁମ୍ଫା ନାମରେ। ଦୂରରୁ ଆପଣ ଦେଖିପାରୁଥିବେ ସୁବିଶାଳ ମାନେ ପୁରା ଘଞ୍ଚ ଅରଣ୍ୟ, ତା ସହିତ ବିଶାଳ ପର୍ବତ ଶୃଙ୍ଖଳା। ଏହି ସ୍ଥାନ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ। ଆପଣମାନେ ମାନେ ଜାଣିପାରିବେ ଏହି ସ୍ଥାନର ସମ୍ପୂର୍ଣ୍ଣ ଇତିହାସ ସମ୍ପର୍କରେ।
ସେ ମାନେ ବିଶ୍ୱାସ କରିବେନି, ଆପଣଙ୍କୁ ମିଛ ଲାଗୁଥାଇପାରେ, ବଟ୍ ଆମମାନଙ୍କୁ ସତ। ଆମେ ବର୍ତ୍ତମାନ ଫାଇନାଲି 7ଟାରୁ ଆମ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା ପ୍ରଭୁ ଶ୍ରୀ ଶ୍ରୀ ସାମୁକେଶ୍ୱରଙ୍କ ମନ୍ଦିର ଅଭିମୁଖେ। ଫାଇନାଲି ଆମେ ପାଖାପାଖି 10:30, ବର୍ତ୍ତମାନ ସମୟ 10:30ରେ ଆସି ପହଞ୍ଚିଛୁ। ମାନେ ବିଲିଭ୍ କରିବେନି ହାଉ ମଚ୍ we tired, ମାନେ ବହୁତ ମାନେ ଟାୟାର୍ଡ଼ ହେଇଯାଇଛୁ। 3.5 ଘଣ୍ଟାର ପରିଶ୍ରମ କରିବା ଫଳରେ ମାନେ ପାଖାପାଖି ତିନିଟା ପାହାଡ଼ ଆମକୁ କ୍ରସ୍ କରିବା ପାଇଁ ପଡ଼ିଛି, ଯାହାଫଳରେ ହାଲତ ଦେଖିପାରୁଥିବେ କେଉଁଭଳି। ତ ଯାହା ହଉ, ଫାଇନାଲି ବାବାଙ୍କ ଡୋରି ଲାଗିଛି ଏବଂ ଆମେ ଆସି ପହଞ୍ଚି ଯାଇଛୁ ସାମୁକେଶ୍ୱର ମନ୍ଦିର ପାଖରେ।
ଏ ହେଉଛନ୍ତି ଏହି ସ୍ଥାନର ଅଧିପତି ବାବା ଶ୍ରୀ ଶ୍ରୀ ସାମୁକେଶ୍ୱର ମହାଦେବ। ଅବଶ୍ୟ ଏଠାରେ ମନ୍ଦିର ନାହିଁ, କିନ୍ତୁ ଦୁଇ ତିନୋଟି ନାଗମୂର୍ତ୍ତି ପୂଜା ପାଉଛନ୍ତି। ସାମ୍ନାରେ ସ୍ୱୟଂ ନନ୍ଦୀ ମହାରାଜ ତଥା ବୃଷଭ। ସତରେ ମାନେ ଏଭଳି ସ୍ଥାନରେ ଏଭଳି ମାନେ ପବିତ୍ର ସ୍ଥଳ ଦେଖି ମାନେ କ'ଣ ବା କହିବି ଆପଣମାନଙ୍କୁ। ସମ୍ପୂର୍ଣ୍ଣ ଭାବେ ଯେତେ ବି ଶ୍ରମ ଥିଲା, ସବୁକିଛି ଦୂରେଇ ଯାଇଛି। ଦେଖନ୍ତୁ, ଏ ସାଇଡ଼ରେ ରହିଛି ଏକ ଛୋଟ ପୁଷ୍କରିଣୀ ବା ପୋଖରୀ, ଯାହାକି ଶାମୁକା ପୋଖରୀ ନାମରେ ଜଣାଶୁଣା। ଆପଣମାନଙ୍କୁ ଆଉ ଗୋଟିଏ କଥା ମଧ୍ୟ ମୁଁ କହିଦେବାକୁ ଚାହେଁ, ଏହି ପୁଷ୍କରିଣୀ ମଧ୍ୟକୁ କୌଣସି ବି ମାନେ ମଣିଷଙ୍କର ପ୍ରବେଶ ନିଷିଦ୍ଧ କରାଯାଇଛି। ଏହା ବିଷୟରେ ତ ମୁଁ କୌଣସି ତଥ୍ୟ ଠିକ୍ସେ ଜାଣିନି, କିନ୍ତୁ ଗୋଟେ କଥା ହେଲା, ମାନେ ଏ ସ୍ଥାନରେ ନିବାସ କରୁଥିବା ମାନେ ଆମର ଜଣେ ସାଧୁ, ସେ ଏ ସ୍ଥାନରେ ମାନେ ଚାହାନ୍ତି କି ଏ ଜାଗାର ପବିତ୍ରତା ନଷ୍ଟ ନ ହୋଇଯାଉ। ସେଥିପାଇଁ ବୋଧହୁଏ ଏଇ ପୁଷ୍କରିଣୀ ମଧ୍ୟକୁ କାହାକୁ ସେ ପ୍ରବେଶ କରାଇ ଦିଅନ୍ତି ନାହିଁ। ଯାହା ହେଉ, ଖୁବ୍ ସୁନ୍ଦର ଭାବେ ଯତ୍ନ ନେଇଛନ୍ତି ଏହି ସ୍ଥାନଟିକୁ, ଏହି ସ୍ଥାନଟିର।
ଅବଶ୍ୟ ଏଠାରେ ମାନେ ସେମିତି କିଛି ଫେଷ୍ଟିଭାଲ ସେଲିବ୍ରେସନ୍ କରାଯାଏ ନାହିଁ। ତଥାପି କାରଣ ଯେହେତୁ ଏ ଜାଗାଟି ମାନେ ଜନସାଧାରଣମାନଙ୍କ ଠାରୁ ବହୁତ ଦୂରରେ, ଆପଣମାନଙ୍କ ପହଞ୍ଚ ଠାରୁ ବହୁତ ଦୂରରେ ରହିଛି, ତେଣୁକରି ଏଠାରେ ମାନେ ଏତେ ଜନସମାଗମ ଦେଖିବା ପାଇଁ ମିଳେ ନାହିଁ। ସେଥିପାଇଁ ବୋଧହୁଏ ଏଠାରେ ମାନେ ଆମର ଓଡ଼ିଆ ଘରର ପର୍ବ ଯାହା ବି କିଛି ରହିଛି, ଏଠାରେ ସେତେ ମାତ୍ରାରେ ପାଳନ ହୁଏ ନାହିଁ। ତଥାପି ଜାଗର ଏବଂ ତା ସହିତ ଶ୍ରାବଣ ମାସରେ ଆମର ସମସ୍ତ ସୋମବାରରେ ଏଠାରେ ଅନେକ ସମୟରେ ଭିଡ଼ ପରିଲକ୍ଷିତ ହୋଇଥାଏ। ସ୍ଥାନକୁ ଆସିବା ପାଇଁ ସବୁଠାରୁ ବଡ଼ ପ୍ରୋବ୍ଲେମ୍ ହେଉଛି ପାହାଡ଼, କାରଣ ଆପଣଙ୍କୁ ଏଠାକୁ ଆସିବା ପାଇଁ ହେଲେ ପାଖାପାଖି 2ରୁ 3ଟି ପାହାଡ଼ କ୍ରସ୍ କରିବା ପାଇଁ ପଡ଼ିବ, ଯାହାଫଳରେ ଆପଣ ଆସି ଏଠାରେ ପହଞ୍ଚି ପାରିବେ। ସେଥିପାଇଁ ବୋଧହୁଏ ମାନେ ଏଠାକୁ ଲୋକମାନଙ୍କ ଭିଡ଼ ସେତେ ମାତ୍ରାରେ ମାନେ ଦେଖିବା ପାଇଁ ମିଳେ ନାହିଁ, ଲୋକ ଆସନ୍ତି ନାହିଁ ମେ ବି। ବଟ୍ ମାନେ ଯାହା ବି ହେଉ, ଏଭଳି ଦୁର୍ଗମ ଇଲାକାରେ ଏମିତି ଏକ ସ୍ଥାନ ନିଶ୍ଚିତ ଭାବେ ଆମ ପାଇଁ ଏବଂ ଆପଣମାନଙ୍କ ପାଇଁ ସତରେ ଏକ ରହସ୍ୟ ଠାରୁ କମ୍ ନୁହେଁ। ଆପଣମାନେ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ କମେଣ୍ଟ ଦେବେ ବୋଲି ଆଶା, ଆପଣମାନଙ୍କୁ ଏ ସ୍ଥାନଟି କିଭଳି ଲାଗୁଛି। ଏହି ସ୍ଥାନରେ ତିନୋଟି ମନ୍ଦିର ରହିଛି। ସେଥିମଧ୍ୟରୁ ପ୍ରଥମ ମନ୍ଦିରଟି ହେଉଛି ବାବା ଶ୍ରୀ ଶ୍ରୀ ସାମୁକେଶ୍ୱରଙ୍କର ଏବଂ ଅନ୍ୟଟି ରହିଛି ବଜରଙ୍ଗବଲି ହନୁମାନଜୀଙ୍କର ଏବଂ ତା ସହିତ ଏକ ଦାରୁ ମୂର୍ତ୍ତି ସ୍ଥାପନା କରାଯାଇଛି, ଯାହା ହେଉଛି ପ୍ରଭୁ ବଳଦେବଜୀଉଙ୍କର। ଆପଣମାନେ ଏହି ତିନୋଟି ମନ୍ଦିର ଏହି ଭିଡ଼ିଓରେ ଦେଖିବା ପାଇଁ ପାଇବେ। ତା ସହିତ ଏଠାରେ ଅନେକ ମାନେ ଗୁଡ଼ିଏ ଚାରା ବୃକ୍ଷ ମଧ୍ୟ ରହିଛି। ତା ସହିତ ମାନେ ସେଟା ଆମର ଯେଉଁ ଔଷଧୀୟ ବୃକ୍ଷ ସମ୍ପୂର୍ଣ୍ଣ ଭାବେ ଭରି ରହିଛି ଏହି ପାହାଡ଼ରେ। ଅବଶ୍ୟ ଆମେ ତ ଠିକ୍ସେ ଜାଣିନୁ ଏକ୍ଜାକ୍ଟଲି ମାନେ କେଉଁ କେଉଁ ବୃକ୍ଷ ସବୁ ରହିଛି, ବଟ୍ ଆମକୁ ଯେତିକି ଶୁଣିବା ପାଇଁ ମିଳିଲା, ଏହି ସ୍ଥାନରେ ବହୁତ କିଛି ଭରି ରହିଛି ଏ ଜାଗାରେ। ଆପଣମାନେ ନିଶ୍ଚିତ ଥରେ ଆସି ବୁଲି ଯାଆନ୍ତୁ।
ଦ୍ରଭ୍ୟାଶୋଭିତଲାଙ୍ଗଳଂ ସମୁଶଳୈ କାଦମ୍ବରୀ ଚଞ୍ଚଳଂ ରତ୍ନାଢ୍ୟଂ ବରକୁଣ୍ଡଳଂ ଭୁଜବଳୈ ରାକ୍ରାନ୍ତ ଭୂମଣ୍ଡଳଂ ବଜ୍ରାଭାମୁଚାରଗଣ୍ଡଯୁଗଳଂ ନାଗେନ୍ଦ୍ର ଚୂଡ଼ୋଜ୍ଜ୍ୱଳଂ ସଂଗ୍ରାମ ଚପଳଂ ଶଶାଙ୍କ ଧବଳଂ ଶ୍ରୀକାମପାଳଂ ଭଜେ। ଜାଗାଟି ସତରେ ଏକ ଉପାନ୍ତ ଇଲାକା। ହୁଏତ ଆପଣମାନେ ଅଳ୍ପ ବହୁତ ଶୁଣିଥିବେ। ଜାଗାଟିର ନାମ ରହିଛି ସୋଲାରୀ ଶାମୁକା, ଯାହାକି ଖୋର୍ଦ୍ଧା ଜିଲ୍ଲା ନାଚୁଣୀ ଠାରୁ ମାତ୍ର 4-5 କିଲୋମିଟର ଭିତରେ ଏଇ ଜାଗାଟିର ମାନେ ଏଇ ଲୋକେସନଟି ଅବସ୍ଥିତ। ସମ୍ପୂର୍ଣ୍ଣ ଭାବେ ପାହାଡ଼କୁ ଘେରି ରହିଛି, ଆବଦ୍ଧ ହୋଇ ରହିଛି ଏଇ ଜାଗାଟି। ତାରି ମଝିରେ ରହିଛି ଦୁଇ ତିନୋଟି କ୍ଷୁଦ୍ର ମନ୍ଦିର। ସେଥିମଧ୍ୟରୁ ହେଉଛନ୍ତି ମୁଖ୍ୟ ହେଉଛନ୍ତି ବାବା ଶ୍ରୀ ଶ୍ରୀ ସାମୁକେଶ୍ୱର। ଏବଂ ମୁଁ ବର୍ତ୍ତମାନ ଯେଉଁ ଜାଗା ସ୍ଥାନରେ ଛିଡ଼ା ହୋଇଛି, ସେଇଠି ବିଦ୍ୟମାନ ଅଛନ୍ତି ପ୍ରଭୁ ଶ୍ରୀ ଶ୍ରୀ ବଳଦେବଜୀଉ ବା ବଳଭଦ୍ର ଦେବ। ସତରେ ଅପରୂପ ସୌନ୍ଦର୍ଯ୍ୟ ଏହି ଜାଗାର, ଯେତେ ବି ବର୍ଣ୍ଣନା କଲେ କମ୍ ହୋଇଯିବ। ତେବେ ଆସନ୍ତୁ ଏହି ସ୍ଥାନ ବିଷୟରେ କିଛି ଜାଣିବା, କାରଣ ଆମକୁ କିଛି ବି ଆଇଡ଼ିଆ ନାହିଁ ଏ ଜାଗା ବିଷୟରେ। ଏ ଜାଗାଟି ବିଷୟରେ ଜାଣିବା ପାଇଁ ହେଲେ ଏଠାରେ ଏକ ଆଶ୍ରମ ରହିଛି, ଯେଉଁଠାରେ ବାବା ଏବଂ
ତାଙ୍କ ସହିତ କିଛି ମାନେ ଅନ୍ୟ ଭକ୍ତ ମଧ୍ୟ ଉପସ୍ଥିତ ଅଛନ୍ତି। ତାଙ୍କଠାରୁ ପଚାରି ବୁଝିବା ଏ ଜାଗାର ବିଶେଷତା ବିଷୟରେ, ଏକ୍ଜାକ୍ଟଲି ଏ ଜାଗାଟି କ'ଣ ପାଇଁ ବେଶୀ ଫେମସ୍ ରହିଛି ଏବଂ ଏଠାକାର ଏଇ ଜାଗାରେ ପର୍ବପର୍ବାଣୀ ତଥା ଯେମିତିକି ଆମେ ଦେଖିବା ପାଇଁ ପାଇଲୁ ପ୍ରଭୁ ମାନେ ଆମ ବାବା ଶ୍ରୀ ଶ୍ରୀ ସାମୁକେଶ୍ୱରଙ୍କ ପାଖରେ ଯଜ୍ଞ ମଧ୍ୟ ଅନୁଷ୍ଠିତ ହେଉଛି। ସେ ଯଜ୍ଞଟି କେବେ ହେଉଛି, ସେ ବିଷୟରେ ବି ଜାଣିବା। ତେବେ ଆସନ୍ତୁ, ତା ବାବାଙ୍କଠୁ ପଚାରିବା ଏବଂ ଏ ଜାଗା ବିଷୟରେ ଜାଣିବା।
ସାମୁକେଶ୍ୱର ଦେବ ମଧ୍ୟ ଆଗରୁ ଅଛନ୍ତି। ତା ପୂର୍ବରୁ କେଉଁ ଯୁଗରୁ ବାଣା, ଏ ହେଉଛି ବାଣା ପୀଠ।
ଆଚ୍ଛା, ବାଣା ପୀଠ ବୋଲି।
ବାଣାସୁର ପୀଠ ଇଏ।
ବାଣାସୁର ପୀଠ।
ବୁଝିଲେ?
ବାଣାସୁର ଅଛି।
ଏଇଠି ନା ବାଣାସୁର ବାଣାସୁର ଏଠି
ବାକି ଋଷି ହନୁମାନ ଅଛି, ଋଷି ବାବାଙ୍କର ପରିବାର ଅଛି। ଋଷି ସତ୍ୟଯୁଗର ସତ୍ୟଯୁଗ।
ଇଏ ତପସ୍ୟା ବା ସିଏ ଯୁଗେ ଯୁଗେ ଏ ଜାଗାରେ ତପସ୍ୟା କରି ସେ ଦେବୀ ମା ଭଗବତୀଙ୍କ ଠାରୁ ଆଉ ଶିବଙ୍କ ଠାରୁ ବର ଲାଭ କରି ସେ ଯୁଗେ ଯୁଗେ ଅମର ହେଇକି ରହିଛନ୍ତି। ଦୁଇରେ ଏଠାର ଯେତେବେଳେ ଯଜ୍ଞ କରାଯିବା ପରେ 2000 ମସିହାରେ ଏଠି ସବୁ ଏଇ ଆଶ୍ରମ ତିଆରି କରାଗଲା।
ଆଚ୍ଛା, ବଳଦେବ ଜୀଉ ଆମର ପ୍ରତିଷ୍ଠା ହେଇଛନ୍ତି।
ତାପରେ ବଳଦେବ ଜୀଉ ସିଆଡ଼େ ସେଇଠୁ ଜଣେ ଗୋଟେ ଜାଗାରେ କିନା ଦାରୁ ଥିଲେ, ତାଙ୍କୁ ପୂଜା ପାର୍ବଣ କରାହେଇକିରି ବର୍ଷେ ଆସିକି ତଳେ ତିଆରି ହେଲା।
ସେ ତାଙ୍କର
ଏଠି ଆସିକି 9 ମସିହାରେ ସ୍ଥାପନ କରାଗଲା।
2009 ମସିହାରେ। ଆଚ୍ଛା, ତ ଦର୍ଶକ ମାନେ, ସାଙ୍ଗମାନେ, ଏଠାରେ ଆମେ ଯେଉଁ ବଳଦେବ ଜୀଉଙ୍କର ମନ୍ଦିର ଆପଣମାନଙ୍କୁ ଆମେ ଦେଖାଇଛୁ, ସେ 2009 ମସିହାରେ ଏଇ ଜାଗାରେ ଯେମିତିକି ବାବା କହିଲେ ସ୍ଥାପନା କରାଯାଇଛନ୍ତି। କୌଣସି ଅନ୍ୟ ଏକ ଜାଗାରୁ ଦାରୁ ଆସି ଏଠାରେ ବଳଦେବଜୀଉଙ୍କର ସୁନ୍ଦର ମାନେ ଦାରୁଟିଏ ନିର୍ମାଣ କରାଯାଇଛି।
ସେ ଆସିଥିଲେ। ଦାରୁ ଆସିଥିଲେ ଯାଇକିରି ସେ ଶଙ୍ଖ, ଯେମିତି ଆମର ଦାରୁ ଜଗନ୍ନାଥଙ୍କ ପାଇଁ କରାଯାଉଛି, ସେ ସେଇ ମସ୍ତର ସେଠି ଚିହ୍ନ ବାହାରିଥିଲା। ସେଠୁ ପୁରୀ ଦଇତାପତିଙ୍କି ଧରିକିରି ତାଙ୍କୁ ଏଠି ମଧ୍ୟ ଆଣିକି କରାହେଇଥିଲା।
ଆଚ୍ଛା ବାବା, ଏଠାର ମାନେ ମୁଖ୍ୟ ପର୍ବପର୍ବାଣୀ କ'ଣ ରହିଛି ସବୁ?
ମୁଖ୍ୟ ପର୍ବାଣୀ ସବୁ କିଛି କରାଯାଉଛି ତାର, ଯେମିତି ଜଗନ୍ନାଥଙ୍କ ପାଖରେ କରାଯାଏ 12 ମାସେ 13 ଲୀଳା, ଏଠି ମଧ୍ୟ ସେରକମ ହେଉଛି।
ଆପଣ ଯେମିତି କହିଲେ ଏଠାରେ ପ୍ରତିବର୍ଷ ଯଜ୍ଞ ମଧ୍ୟ ହେଉଛି, ସେ ଯଜ୍ଞ
ଯଜ୍ଞ ହେଉଛି, ଜାଗର ଠାରୁ 4 ଦିନ ଯଜ୍ଞ କରାଯାଉଛି।
4 ଦିନ ବ୍ୟାପୀ ହେଉଛି।
ଆଉ ଜାଗରକୁ ବହୁ ଲୋକ ମଧ୍ୟ ଆସୁଛନ୍ତି ଜାଗର ଜାଳିବା ପାଇଁ। ଶ୍ରାବଣ ମାସରେ ମଧ୍ୟ ଏଠୁ ପାଣି ଭାର ଉଠାଉଛନ୍ତି, ଅନ୍ୟାନ୍ୟ ସମୟରେ ପାଣି ଭାର ଉଠାଉଛନ୍ତି।
ଏ ଜାଗାରୁ ପାଣି ଭାର ବି ଯାଉଛି।
ଆଉ ଏମିତି ଚାଲିଛି। ଆଉ ଏଠିକି ନା ତ ଆଉ କେଉଁ ସରକାରଙ୍କର ଅନୁଦାନ କିଛି ନାହିଁ। ଏଇସବୁ ଭକ୍ତ ଶ୍ରଦ୍ଧାଳୁ ଏମାନଙ୍କର ଅନୁଦାନରେ ଏ ଜାଗାଟି ଟିକେ ଡିଭେଲପ ଚାଲିଛି।
ଯେମିତିକି ବାବା ଆମକୁ ଏଇ ମନ୍ଦିରର ବିଶେଷତା ଏବଂ ଇତିହାସ ସମ୍ପର୍କରେ ମାନେ କହୁଥିଲେ। ତ ଡିଏସ୍ ଭ୍ଲଗ୍ ଆପଣମାନେ ଦେଖୁଛନ୍ତି, ଡିଏସ୍ ଭ୍ଲଗ୍, ଏଇ ଡିଏସ୍ ଭ୍ଲଗ୍ରେ ମୁଁ ନିଶ୍ଚିତ ଭାବେ ସରକାରଙ୍କୁ ଅପିଲ କରିବି, ଏଇଭଳି ଦୁର୍ଗମ ଇଲାକାରେ ଥିବା ମାନେ ଛୋଟ ବଡ଼ ମନ୍ଦିର ତଥା କିମ୍ବଦନ୍ତୀ ଗୁଡ଼ିକ ଯେଉଁଭଳି ଭାବେ ମାନେ ଲୋକଲୋଚନକୁ ନ ଆସିପାରି ଦବି ଯାଇଛି, ତ ନିଶ୍ଚିତ ଭାବେ ଯଦି ସରକାରଙ୍କର ଦୃଷ୍ଟି ଏଥିପ୍ରତି ପଡ଼ନ୍ତା ବହୁତ ଭଲ ହୁଅନ୍ତା। କାରଣ ଏଇ ଜାଗାକୁ ଆସିବା ପାଇଁ ରାସ୍ତାର କୌଣସି ସୁବିଧା ନାହିଁ। ଆମେମାନେ ବହୁତ ପରିଶ୍ରମ କରି ଏ ଜାଗାରେ ଆସି ପହଞ୍ଚିଛୁ। ପାଖାପାଖି 4.5, 4 ଘଣ୍ଟାରୁ 4.5 ଘଣ୍ଟା ଟାଇମ୍ ଲାଗିଯାଇଥିଲା ଆମକୁ ଏ ଜାଗାରେ ଆସି ପହଞ୍ଚିବା ପାଇଁ। କାରଣ ମେନ୍ ନ୍ୟାସନାଲ୍ ହାଇୱେ 16 ଠାରୁ ଏହି ଜାଗାର ଦୂରତା ପାଖାପାଖି 4 କିଲୋମିଟର। ତ 4 କିଲୋମିଟର ପାହାଡ଼ ଚଢ଼ି ଆମକୁ ଆସି ଏ ଜାଗାରେ ପହଞ୍ଚିବା ପାଇଁ ପଡ଼ିଲା। ଫାଇନାଲି ଆମେ ଏ ଜାଗାରେ ପହଞ୍ଚି ଏଇ ଜାଗାରେ ମାନେ ବିଶେଷତା ସମ୍ପର୍କରେ ଜାଣିବା ପାଇଁ ପାଇଲୁ। ଯଥା ଆପଣମାନେ ନିଶ୍ଚିତ ଏ ଭିଡ଼ିଓରେ ଦେଖିପାରିବେ କେଉଁଭଳି ରହିଛି ଏହି ଇଲାକାର ଦୃଶ୍ୟ। ଆଶା କରୁଛୁ ଆପଣମାନଙ୍କୁ ଏଇ ଭିଡ଼ିଓଟି ବହୁତ ପସନ୍ଦ ଆସିବ। ତ ମୁଁ ଏବଂ ମୋ ସାନ ଭାଇ ସୋନୁକୁ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବା ଆଉ ଏକ ନୂଆ ପାର୍ଟରେ ଡିଏସ୍ ବ୍ଲଗ୍ର। ଭିଡ଼ିଓକୁ ଶେଷ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଥାଆନ୍ତି, ତ ଭିଡ଼ିଓର ତଳେ ଥିବା ରେଡ଼୍ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ତା ସାଇଡ଼୍ରେ ଥିବା ଘଣ୍ଟି ବଟନକୁ ଦବାଇବା ପାଇଁ ଭୁଲିବେ ନାହିଁ। କାରଣ ଘଣ୍ଟି ବଟନ୍ ପ୍ରେସ୍ କଲେ ହିଁ ଆପଣମାନଙ୍କୁ ଆମର ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ଏପଟେ ଖରା ପଡ଼ୁଛି ତ